ଟ୍ରେନ୍ରୁ ନଗଦ 4 କୋଟି ଟଙ୍କା ସହ 365 କେଜି ରୂପା ଜବତ। ଜମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଆରପିଏଫ୍ ଶନିବାର ନୂଆଦିଲ୍ଲୀ ରେଳ ଷ୍ଟେସନରେ ବଡ଼ ଧରଣର ତଲାସି ଅଭିଯାନ ଚଳାଇଥିବା ବେଳେ ଟ୍ରେନ୍ରୁ ନଗଦ 4 କୋଟି ଟଙ୍କା ସହ 365 କେଜି ରୂପା ଜବତ କରିଛି। ରିପୋର୍ଟ ଅନୁସାରେ, ମୁମ୍ବାଇ ରାଜଧାନୀ ଓ ପୂର୍ବ ଏକ୍ସପ୍ରେସ ବିପୁଳ ପରିମାଣରେ ଅବୈଧ କ୍ୟାସ୍ ଓ ସୁନା ରୂପା ଅଣାଯାଇଥିବା ନେଇ ଆରପିଏଫ୍କୁ ସୂଚନା ମିଳିଥିଲା। ସେହି ଅନୁସାରେ ଟ୍ରେନ୍ ଦିଲ୍ଲୀ ଷ୍ଟେସନରେ ପହଞ୍ଚିବା ମାତ୍ରେ ପାର୍ସଲ କୋଚ୍ ଯାଞ୍ଚ କରାଯିବା ବେଳେ ଏହି ନଗଦ ଟଙ୍କା ମିଳିଛି। ପାର୍ସଲ କୋଚ୍ ଯାଞ୍ଚ ବେଳରେ 24ଟି ପ୍ୟାକେଟ୍ ସନ୍ଦିଗ୍ଧ ମିଳିଥିଲା। ସବୁ ପ୍ୟାକେଟ୍ ଯାଞ୍ଚ କରାଯିବା ପରେ ସେଥିରୁ 85 ଲକ୍ଷ ଟଙ୍କାର ନଗଦ ଟଙ୍କା, 38 ଲକ୍ଷର ସୁନା ଓ 365 କେଜି ରୂପା ମିଳିଛି। ଏ ସମ୍ପର୍କରେ ଆୟକର ଓ ଜିଏସ୍ଟି ଅଧିକାରୀଙ୍କୁ ସୂଚିତ କରାଯାଇଛି, ଯାହାର ଏବେ ଯାଞ୍ଚ ହେଉଛି। ତେବେ ଜବତ ହୋଇଥିବା ନଗଦ ଟଙ୍କା ଅଥବା ସୁନା ରୂପା ଉପରେ କେହି ନିଜର ଦାବି ଉପସ୍ଥାପନ କରିନାହାନ୍ତି। ଏବେ ଯାଞ୍ଚ ଅଧିକାରୀ ଏଗୁଡ଼ିକର ଅସଲ ମାଲିକଙ୍କ ସନ୍ଧାନ କରୁଛି। ମୋଦିଙ୍କ ନିମନ୍ତ୍ରଣରେ ଭାରତ ଆସିବେ ୟୁଏଇର କ୍ରାଉନ୍ ପ୍ରିନ୍ସ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆବୁଧାବିର crown prince Sheikh Khalid bin Mohammed bin Zayed Al Nahyan ଆଜି ଦୁଇଦିନିଆ ଗସ୍ତରେ ଆସି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ। ଏହି ଗସ୍ତ ଘୋଷଣା କରି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଅଲ୍ ନାହାନଙ୍କ ଏହି ଗସ୍ତ ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟରେ ଦୃଢ଼ ସମ୍ପର୍କକୁ ଆହୁରି ମଜବୁତ କରିବ। ଏହା ନୂତନ ଏବଂ ଉଦୀୟମାନ କ୍ଷେତ୍ରରେ ସହଭାଗିତା ପାଇଁ ମଧ୍ୟ ରାସ୍ତା ଖୋଲିବ। ଶନିବାର ଏ ସମ୍ପର୍କରେ ସୂଚନା ପ୍ରଦାନ କରି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ କ୍ରାଉନ୍ ପ୍ରିନ୍ସ ଆଜି ଦ୍ୱିପାକ୍ଷିକ ସହଯୋଗର ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା କରିବେ। ଦ୍ୱିପାକ୍ଷିକ ପ୍ରସଙ୍ଗ ବ୍ୟତୀତ ଇସ୍ରାଏଲ ହମାସ ବିବାଦରୁ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ଆଶଙ୍କା ରହିଛି। ଏହି ସମୟ ମଧ୍ୟରେ ନାହାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଜଘାଟକୁ ଯିବେ। ବିଲ୍ଡିଂ ଭୁଶୁଡ଼ିବା ଘଟଣା, ଚାରି ମୃତଦେହ ଉଦ୍ଧାର, ହସ୍ପିଟାଲରେ 28 ଜଣ। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଥିବା ଟ୍ରାନ୍ସପୋର୍ଟ ନଗରରେ ଗୋଟିଏ ତିନି ମହଲା ବିଶିଷ୍ଟ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାରକାରୀ ଦଳ ଧ୍ୱଂସାବଶେଷ ତଳୁ ଚାରି ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ସେହିପରି ଆଉ 28 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଇଛି। ଏହା ବାଦ ଏବେ ବି ଧ୍ୱଂସାବଶେଷ ତଳେ ଆଉ କିଛି ଲୋକ ଫସି ରହିଥିବା ଆଶଙ୍କାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣା ସମ୍ପର୍କରେ ଲକ୍ଷ୍ନୌ ପୋଲିସ କମିଶନର ରୋଶନ ଯାଦବ କହିଛନ୍ତି ଯେ ଏଯାଏଁ ଚାରୋଟି ମୃତଦେହ ମିଳିଥିବା ବେଳେ ଧ୍ୱଂସାବଶେଷ ତଳୁ 28 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଠା ନିକଟରେ ଥିବା ଆଉ ଗୋଟିଏ ବିଲ୍ଡିଂ ଓ ଦୋକାନ ଘର ମଧ୍ୟ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ବିଲ୍ଡିଂ ଭୁଶୁଡ଼ିବା ବେଳେ ଗୋଟିଏ ଟ୍ରକ୍ ସେଠାରେ ଛିଡ଼ା ହୋଇଥିଲା, ଯାହାଫଳରେ ଟ୍ରକ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଧ୍ୱଂସାବଶେଷ ତଳେ ଟ୍ରକ୍ଟି ପୋତି ହୋଇଯାଇଛି। ନୂଆଖାଇ ପାଇଁ ରାଜ୍ୟରେ 9 ତାରିଖରେ ବନ୍ଦ ରହିବ ବ୍ୟାଙ୍କ। ନୂଆଖାଇ ପାଇଁ ଆସନ୍ତା 9 ତାରିଖରେ ରାଜ୍ୟରେ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏହାସହ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ବନ୍ଦ ରହିବ। ସୂଚନା ଅନୁଯାୟୀ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 8 ତାରିଖ ରବିବାର, ଅର୍ଥାତ୍ ଆଜି ନୂଆଖାଇ ପଡ଼ୁଥିବାରୁ 9 ତାରିଖ ସୋମବାରକୁ ଛୁଟି ଘୋଷଣା କରାଯାଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହାସହ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ସାଉଦି ଆରବରେ ଫସିଛନ୍ତି ଛଅ ଓଡ଼ିଆ, ଫେରାଇ ଆଣିବାକୁ ଭିଡିଓ ବାର୍ତ୍ତାରେ ନିବେଦନ। କାମ କରିବାକୁ ଯାଇ ସାଉଦି ଆରବରେ ଫସି ରହିଛନ୍ତି ଛଅ ଜଣ ଓଡ଼ିଆ ଶ୍ରମିକ। ଫସି ରହିଥିବା ଶ୍ରମିକମାନଙ୍କ ମଧ୍ୟରୁ ଦୁଇ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ଚାରି ଜଣ ଖୋର୍ଦ୍ଧା ଅଞ୍ଚଳର ରହିଛନ୍ତି। ସ୍ୱଦେଶ ଫେରାଇ ଆଣିବା ପାଇଁ ଏକ ଭିଡିଓ ବାର୍ତ୍ତା ଜରିଆରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। 4 ମାସ ତଳେ ଛଅ ଜଣ ଓଡ଼ିଆ ଶ୍ରମିକ ଏକ ଘରୋଇ କମ୍ପାନୀ ଜରିଆରେ ସାଉଦି ଆରବ ଯାଇଥିଲେ। ସେଠାରେ ପହଞ୍ଚିବା ପରେ କିଛି ଦିନ ଏକ ପାଣି ପାଇପ୍ କମ୍ପାନୀରେ କାମ କରିଥିଲେ। କାମ କରିବା ପରେ ମଧ୍ୟ ସେମାନଙ୍କୁ ଦରମା ଦିଆଯାଉନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ସେମାନେ ଭୋକ ଉପାସରେ ଜୀବନ କାଟୁଛନ୍ତି। ଏମିତିରେ କମ୍ପାନୀ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଓଡ଼ିଶାକୁ ଚତୁର୍ଥ ବନ୍ଦେ ଭାରତ ଭେଟି, 15ରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟବାସୀଙ୍କୁ ରେଳ ମନ୍ତ୍ରଣାଳୟର ଏକ ବଡ଼ ଭେଟି। ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବାକୁ ଯାଉଛି ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 15 ତାରିଖରେ ବ୍ରହ୍ମପୁର ଟାଟାନଗର ମଧ୍ୟରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ।
ପ୍ରଧାନମନ୍ତ୍ରୀ ମୋଦି ଏହି ଟ୍ରେନ୍ ଚଳାଚଳକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି ଟ୍ରେନ୍ ସହ ଓଡ଼ିଶାରେ ମୋଟ ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ ଏବଂ ଟାଟାନଗର ବ୍ରହ୍ମପୁର ଓ ଟାଟାନଗର ପାଟନା ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟାଟାନଗରରୁ ବ୍ରହ୍ମପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ 7ରୁ 8 ଘଣ୍ଟା ମଧ୍ୟରେ ପ୍ରାୟ 586 କିମି ମାର୍ଗ ଅତିକ୍ରମ କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝରଗଡ଼ ଦେଇ ଏହି ଟ୍ରେନ୍ ଯିବ। ଟାଟାନଗରରୁ ଟ୍ରେନ୍ ବାହାରି ଚାଇଁବସା, ବାଂଶପାଣି, କେନ୍ଦୁଝରଗଡ଼, ହରିଚନ୍ଦନପୁର, ଯଖପୁରା, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ, ବାଲୁଗାଁ ଆଦି 12ଟି ରେଳ ଷ୍ଟେସନ ଦେଇ ବ୍ରହ୍ମପୁରରେ ପହଞ୍ଚିବ। ସପ୍ତାହକୁ 6 ଦିନ ଏହି ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଦୁଷ୍କର୍ମ ଓ ହତ୍ୟାକୁ ଅଭିଯୁକ୍ତର ଅସ୍ୱୀକାର। ପଲିଗ୍ରାଫ ଟେଷ୍ଟରେ ମତ ବଦଳାଇଲା ସଞ୍ଜୟ ରୟ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ମହିଳା ଟ୍ରେନିଂ ଡକ୍ଟରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟକୁ ନେଇ ଚର୍ଚ୍ଚା। ସାଇକୋଲୋଜିକାଲ ଟେଷ୍ଟରେ ସତ ମାନିଥିବା ସଞ୍ଜୟ ମିଛ ଧରା ପରୀକ୍ଷାରେ ମିଛ କହିଛି। ଟେଷ୍ଟ ସମୟରେ ସଞ୍ଜୟ ରୟ କହିଛି ଯେ ମୁଁ ଟ୍ରେନିଂ ଡକ୍ଟରଙ୍କୁ ହତ୍ୟା କରିନାହିଁ, ମୋତେ ଫସାଇ ଦିଆଯାଇଛି। ମୁଁ ମୃତଦେହ ଦେଖିବା ପରେ ଦୌଡ଼ି ସେଠାରୁ ପଳାଇଥିଲି। ସେପଟେ ଡକ୍ଟର ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ ସଞ୍ଜୟ ରୟ ବ୍ୟତୀତ ଦ୍ୱିତୀୟ ବ୍ୟକ୍ତିଙ୍କୁ ଗିରଫ କରିପାରିନାହିଁ। ଘଟଣା ପରଦିନ କୋଲକାତା ପୋଲିସ ହିଁ ସଞ୍ଜୟ ରୟକୁ ଗିରଫ କରିଥିଲା। ତଦନ୍ତ ଦାୟିତ୍ୱ ନେବା ପାଖରୁ ସିବିଆଇ ସଞ୍ଜୟ ରୟକୁ ପଚରାଉଚରା କରୁଛି। ଅଗଷ୍ଟ 25ରେ କୋଲକାତା ପ୍ରେସିଡେନ୍ସି ଜେଲରେ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ କରାଇଥିଲା ସିବିଆଇ। ଏହି ସମୟରେ ତାକୁ ମୋଟ 10ଟି ପ୍ରଶ୍ନ ପଚରାଯାଇଥିଲା। ସେମିନାର ହଲ୍ରେ ହତ୍ୟା କରିବା ପରେ ତୁମେ କ'ଣ କଲ ବୋଲି ପ୍ରଶ୍ନରେ ସଞ୍ଜୟ ରୟ କହିଛି ଯେ ମୁଁ ହତ୍ୟା କରିନାହିଁ, ମୁଁ ମୃତଦେହ ଦେଖିବା ପରେ ସେମିନାର ହଲ୍ରୁ ଦୌଡ଼ି ପଳାଇଥିଲି। ତେବେ ପଲିଗ୍ରାଫ ଟେଷ୍ଟରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ନିଜର ସମ୍ପୃକ୍ତିକୁ ସିଧାସଳଖ ଖାରଜ କରିଛି ସଞ୍ଜୟ ରୟ। ରୁଷ ୟୁକ୍ରେନ୍ ସଂଘର୍ଷର ସମାଧାନରେ ନୂଆଦିଲ୍ଲୀ ନେବ ଗୁରୁତ୍ୱପୂର୍ଣ୍ଣ ଭୂମିକା, କହିଲେ ଇଟାଲୀ ପିଏମ୍। ରୁଷ ୟୁକ୍ରେନ୍ ସଂଘର୍ଷର ସମାଧାନରେ ଭାରତ ପ୍ରମୁଖ ଭୂମିକା ଗ୍ରହଣ କରିବ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଭେଟିବା ପରେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି ଏହା କହିଛନ୍ତି। ସେ କହିଛନ୍ତି ଯେ ଯଦି ଆପଣ ଭାବୁଛନ୍ତି ୟୁକ୍ରେନ୍କୁ ଛାଡ଼ି ସଂଘର୍ଷର ସମାଧାନ କରାଯାଇପାରିବ, ତେବେ ଆପଣ ଭୁଲ ଭାବୁଛନ୍ତି। ଇଟାଲୀ ୟୁକ୍ରେନ୍ର ଏକ ବଡ଼ ସମର୍ଥକ। ୟୁକ୍ରେନ୍କୁ ଆତ୍ମରକ୍ଷା ପାଇଁ ଆମେ ଲଗାତାର ହତିଆର ଉପଲବ୍ଧ କରାଉଛୁ। ତେବେ ହତିଆର କେବଳ ୟୁକ୍ରେନ୍ ମାଟିର ନିଜର ସୁରକ୍ଷାରେ ବ୍ୟବହାର ସର୍ତ୍ତରେ ଉପଲବ୍ଧ କରାଯାଇଛି, ରୁଷ ମାଟିରେ ଆକ୍ରମଣ କରିବାକୁ ନୁହେଁ। ଏହି ସଂଘର୍ଷକୁ ଉଭୟ ପକ୍ଷଙ୍କ କଥା ଶୁଣି ଶେଷ କରିବାର ଆବଶ୍ୟକତା ରହିଛି ଏବଂ ମୁଁ ଅନୁଭବ କରୁଛି ଯେ ଚୀନ ଏବଂ ଭାରତ ଏଥିରେ ଭୂମିକା ନିର୍ବାହ କରିପାରନ୍ତି। ଭୂପୃଷ୍ଠରେ ଲ୍ୟାଣ୍ଡିଂ କଲା ଷ୍ଟାର ଲାଇନର। ସୁନିତା ଓ ତାଙ୍କ ସାଥୀଙ୍କ ବିନା ସୁରକ୍ଷିତରେ ଫେରିଛି। ସ୍ପେସ୍ କ୍ରାଫ୍ଟ ଷ୍ଟାର ଲାଇନର ପୃଥିବୀ ପୃଷ୍ଠରେ ଅବତରଣ କରିଛି। ହେଲେ ଏଥିରେ କୌଣସି ବି କ୍ରୁ ଫେରିନାହାନ୍ତି। ମହାକାଶଚାରୀଙ୍କ ବିନା ଫେରିଛି ସ୍ପେସ୍ କ୍ରାଫ୍ଟ। ନ୍ୟୁ ମେକ୍ସିକୋର ଏକ ମରୁଭୂମିରେ ନିରାପଦ ଭାବେ ଲ୍ୟାଣ୍ଡିଂ କରିଛି ସ୍ପେସ୍ କ୍ରାଫ୍ଟ ଷ୍ଟାର ଲାଇନର। ମହାକାଶରେ ଦୀର୍ଘ 3 ମାସରୁ ଅଧିକ ଦିନ ହେଲା ଫସି ରହିଛନ୍ତି ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ। ତାଙ୍କୁ ଛାଡ଼ି ଏକାକୀ ପୃଥିବୀ ପୃଷ୍ଠକୁ ଫେରିଆସିଛି ଷ୍ଟାର ଲାଇନର। ପ୍ରାୟ 6 ଘଣ୍ଟା ଯାତ୍ରା ପରେ ଷ୍ଟାର ଲାଇନର ଆମେରିକାର ନ୍ୟୁ ମେକ୍ସିକୋ ଅଞ୍ଚଳରେ ଲ୍ୟାଣ୍ଡିଂ କରିଛି। 2024 ଜୁନ୍ ମାସରେ ଷ୍ଟାର ଲାଇନର ମହାକାଶକୁ ଯାତ୍ରା କରୁଥିବା ବେଳେ ସେଥିରେ ବୈଷୟିକ ତ୍ରୁଟି ଦେଖାଯାଇଥିଲା। ଷ୍ଟାର ଲାଇନର ଥ୍ରଷ୍ଟର ସମସ୍ୟା ସହ ହିଲିୟମ୍ ଗ୍ୟାସ୍ ନିଜକୁ ଏବଂ ଲିକ୍କୁ ଆଖି ଆଗରେ ରଖି ମହାକାଶଚାରୀଙ୍କ ବିନା କେବଳ ଏହି ଷ୍ଟାରଲାଇନର କ୍ୟାପସୁଲକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯାଇଛି। ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ। ଆସନ୍ତା ବର୍ଷ ଫେବୃଆରୀ ମାସରେ ନାସାର କ୍ରୁ 9 ମିଶନରେ ଦୁଇ ମହାକାଶଚାରୀ ଫେରିବେ। ଏବେ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋରଙ୍କୁ ସ୍ପେସ୍ ଷ୍ଟେସନରେ 5ରୁ 6 ମାସ ବିତାଇବାକୁ ପଡ଼ିବ। ଆସନ୍ତା 5 ବର୍ଷରେ 50ଟି ଛୋଟ ସହରରେ ହେବ ଏୟାରପୋର୍ଟ। 2047 ସୁଦ୍ଧା ଦେଶ ବିକଶିତ ହେବ। ଏହି ଟାର୍ଗେଟ ନେଇ କେନ୍ଦ୍ର ସରକାର ବିଭିନ୍ନ ଦିଗରେ କାମ ଜାରି ରଖିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର, ପର୍ଯ୍ୟଟନ ଆଦି କ୍ଷେତ୍ରରେ କାମ ହେବ। ତେଣୁ ଭାରତକୁ ଦେଶ ବିଦେଶକୁ ଯାତାୟାତ ବଢ଼ିବ। ଏହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ଗତବର୍ଷଠାରୁ ଏପର୍ଯ୍ୟନ୍ତ ଘରୋଇ ବିମାନ ଉଡ଼ାଣରେ 8% ବୃଦ୍ଧି ହୋଇଛି। ଆଗକୁ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ। ତେଣୁ କେନ୍ଦ୍ର ସରକାର ଦେଶରେ 300 ବିମାନ ବନ୍ଦର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଆସନ୍ତା 5 ବର୍ଷରେ ଦେଶର 50ଟି ଛୋଟ ସହରରେ ଏୟାରପୋର୍ଟ ନିର୍ମାଣକୁ କରିବାକୁ ଯୋଜନା ରଖାଯାଇଛି।
ଆସାମରେ ଏବେ ଆଧାର କରିବା ହେବ ନାହିଁ ସହଜ, ଆବେଦନ ଲାଗି ଦେବାକୁ ପଡ଼ିବ ଏନ୍ଆର୍ସି ନମ୍ବର। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଆଜିକାଲି ତାଙ୍କ ବୟାନ ଓ ନିଷ୍ପତ୍ତି ଲାଗି ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ବିଧାନସଭାରେ ଶୁକ୍ରବାର ନମାଜ ବ୍ରେକ୍ ରଦ୍ଦ କରିବା ପରେ ଏବେ ଆଧାର କାର୍ଡକୁ ନେଇ ବଡ଼ ଘୋଷଣା କରିଛନ୍ତି। ଶନିବାର ହୋଇଥିବା ଘୋଷଣା ଅନୁସାରେ ରାଜ୍ୟରେ ଆଧାର କାର୍ଡ ପାଇଁ ସବୁ ନୂଆ ଆବେଦନକାରୀଙ୍କୁ ଜାତୀୟ ନାଗରିକ ରେଜିଷ୍ଟର ବା ଏନ୍ଆର୍ସି ଆବେଦନ ରସିଦ ନମ୍ବର ଜମା କରିବାକୁ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ କହିଛନ୍ତି ଯେ ଆଧାର କାର୍ଡ ପାଇଁ ଆବେଦନକାରୀଙ୍କ ସଂଖ୍ୟା ରାଜ୍ୟର ଜନସଂଖ୍ୟାଠାରୁ ଅଧିକ। ଏଥିରେ ରାଜ୍ୟର ସନ୍ଦିଗ୍ଧ ନାଗରିକ ଥିବାର ଅନୁମାନ କରାଯାଉଥିବା ବେଳେ ଆମେ ଏହି ନିଷ୍ପତ୍ତି ନେଉଛୁ ବୋଲି ବିଶ୍ୱଶର୍ମା କହିଛନ୍ତି। ଏହାଦ୍ୱାରା ରାଜ୍ୟକୁ ଅବୈଧ ବିଦେଶୀଙ୍କ ଆଗମନକୁ ରୋକାଯାଇପାରିବ ଓ ରାଜ୍ୟ ସରକାର ଆଧାର କାର୍ଡ ପ୍ରସ୍ତୁତିରେ କଡ଼ା ନିୟମ ପାଳନ କରିବେ। ବାର୍ଡ ଫ୍ଲୁ ଆତଙ୍କ, କୁକୁଡ଼ା ଓ ଅଣ୍ଡା ଗାଡ଼ି ପଶ୍ଚିମବଙ୍ଗକୁ ପ୍ରବେଶ ମନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ପଶ୍ଚିମବଙ୍ଗର ସୀମା 60 ନମ୍ବର ଜାତୀୟ ରାଜପଥର ସୁନାକଣିଆ ନାକା ପଏଣ୍ଟ ନିକଟରେ ଅଟକିଛି 20ରୁ ଅଧିକ କୁକୁଡ଼ା ଓ ଅଣ୍ଡା ବୋଝେଇ ଟ୍ରକ୍। ଓଡ଼ିଶାରେ ବାର୍ଡ ଫ୍ଲୁ ବ୍ୟାପିଥିବା ଯୋଗୁଁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା କୁକୁଡ଼ା ଓ ଅଣ୍ଡା ଟ୍ରକ୍ ଉପରେ ପ୍ରତିବନ୍ଧକ ଲଗାଇଛି ପଶ୍ଚିମବଙ୍ଗ ସରକାର। ଗତ ବୁଧବାରଠାରୁ ଦୀର୍ଘ 4 ଦିନ ଧରି ପଶ୍ଚିମବଙ୍ଗର ସୀମା ସୁନାକଣିଆଠାରେ ଥିବା ପଶ୍ଚିମବଙ୍ଗର ଦାନ୍ତୁନ ପୋଲିସ ନାକା ପଏଣ୍ଟରେ ଏହି ଟ୍ରକ୍ଗୁଡ଼ିକୁ ଅଟକାଇଛି। ଏପରିକି ଆନ୍ଧ୍ରପ୍ରଦେଶରୁ ଆସାମ ଯିବା ପାଇଁ ପଶ୍ଚିମବଙ୍ଗ ମଧ୍ୟ ଦେଇ ଯାଉଥିବା ଗାଡ଼ିଗୁଡ଼ିକୁ ମଧ୍ୟ ପଶ୍ଚିମବଙ୍ଗ ସରକାର ଛାଡ଼ିବାକୁ ମନା କରିଛି। ଯାହାଫଳରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଜଳେଶ୍ୱର ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍ଗୁଡ଼ିକ ଲମ୍ବା ଲାଇନ୍ ଲାଗିଛି। ଗାଡ଼ି ଚାଳକମାନେ ଅଖିଆ ଅପିଆ ପଡ଼ି ରହିଛନ୍ତି। ଅପରପକ୍ଷେ ଖାଦ୍ୟ ଅଭାବରୁ କୁକୁଡ଼ା ମରିଯିବା ଓ ଅଣ୍ଡା ନଷ୍ଟ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେବେ କେତେକ ଛୋଟ ଗାଡ଼ି ଗଳାବାଟ ଦେଇ ପଶ୍ଚିମବଙ୍ଗ ଭିତରକୁ ଯାଇଥିବା ସୂଚନା। ବାର୍ଡ ଫ୍ଲୁ ପରେ ଛେଳି ମଡ଼କ, ସପ୍ତାହରେ ମଲେଣି ଦୁଇ ଚାଷୀଙ୍କ 23 ଛେଳି। ବାର୍ଡ ଫ୍ଲୁ ଆତଙ୍କ ପରେ ଏବେ ଛେଳି ମଡ଼କ ଘଟଣା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଛେଳି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସପ୍ତାହକ ଭିତରେ ଦୁଇ ଜଣ ଚାଷୀଙ୍କର 23ରୁ ଉର୍ଦ୍ଧ୍ୱ ଛେଳି ଅଜଣା ରୋଗର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ରୋଗ ନିରୂପଣ କରିବାରେ ପ୍ରାଣୀଧନ ବିଭାଗ ସକ୍ଷମ ହେଉନଥିବାରୁ ଅଜଣା ରୋଗ ଗାଁରୁ ଗାଁ ବ୍ୟାପିବାରେ ଲାଗିଥିବା ସ୍ଥାନୀୟ ଅଞ୍ଚଳର ଛେଳି ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଅସ୍ତରଙ୍ଗ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶୁଭଶ୍ରୀ ପ୍ରଧାନ କହିଛନ୍ତି ଯେ ବର୍ଷା ଋତୁରେ ପିପିଆର୍ ରୋଗ ପ୍ରାୟତଃ ଛେଳିଙ୍କ ଦେହରେ ଦେଖାଯାଏ। ଏହି ରୋଗ ପାଇଁ ଅସ୍ତରଙ୍ଗର 70ରୁ 80 ଭାଗ ଅଞ୍ଚଳରେ ଟିକାକରଣ ହୋଇଛି। ଯଦି ଛେଳି ଦେହରେ ଏଭଳି ରୋଗ ହୋଇଛି, ତୁରନ୍ତ ଚାଷୀମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଦେଖା କରନ୍ତୁ। ଛେଳିଠାରେ ଜ୍ୱର, ଝାଡ଼ା, ମୁହଁ ଏବଂ ଆଖି ଓ ନାକରୁ ପାଣି ବାହାରିବାର ଲକ୍ଷଣ ଦେଖାଗଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରିବାକୁ ଶୁଭଶ୍ରୀ ସୂଚନା ଦେଇଛନ୍ତି। ନିର୍ଭୟରେ ରୁହନ୍ତୁ ଖାଉଟି ଓ ବ୍ୟବସାୟୀ, କୋରାପୁଟରେ ନାହିଁ ବାର୍ଡ ଫ୍ଲୁ ଆତଙ୍କ। କୋରାପୁଟ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ ନାହିଁ, ଖାଉଟି ଓ ବ୍ୟବସାୟୀ ନିର୍ଭୟରେ ରୁହନ୍ତୁ, ସଚେତନ କରାଇଲା ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ। ବାର୍ଡ ଫ୍ଲୁ ଆତଙ୍କକୁ ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ବାର୍ଡ ଫ୍ଲୁକୁ ନେଇ ସାରା ରାଜ୍ୟରେ ଏକ ପ୍ରକାର ଆତଙ୍କ ଲାଗି ରହିଛି। କେଉଁଠି କୁକୁଡ଼ା ମରାଯାଉଛି ତ ଆଉ କେଉଁଠି ବ୍ୟବସାୟ ବନ୍ଦ କରିବାକୁ ପଡୁଛି। ତେବେ ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିବା ପରେ କୋରାପୁଟରେ ଖାଉଟି ଓ ବ୍ୟବସାୟୀଙ୍କୁ ସଚେତନ କରାଇଛି ପ୍ରାଣୀ ଚିକିତ୍ସା ଅଧିକାରୀ। କୋରାପୁଟରେ ବାର୍ଡ ଫ୍ଲୁ ଆତଙ୍କ ନାହିଁ, ଖାଉଟି ଓ ବ୍ୟବସାୟୀ ନିର୍ଭୟରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବାର୍ଡ ଫ୍ଲୁ ଯେଉଁଠି ହୋଇଥାଏ, ତାର 10 କିମି ପରିଧିରେ ଏହା ବ୍ୟାପିଥାଏ। ଏଥିପ୍ରତି ଚିକିତ୍ସା ବିଭାଗ ସଜାଗ ରହିଛି। ଜିଲ୍ଲାବାସୀ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ। ମୋଦିଙ୍କ ଚାପର ପ୍ରଭାବ, ରୁଷିଆରୁ ଭାରତୀୟଙ୍କ ଫେରିବା ନିଶ୍ଚିତ ହେଲା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଭାରତୀୟ ନାଗରିକମାନେ ସୀମାର ଆଗଧାଡ଼ିରେ ଲଢ଼ିବାକୁ ବାଧ୍ୟ ହୋଇଛନ୍ତି। ଏହି ସଂଗ୍ରାମରେ ଏପର୍ଯ୍ୟନ୍ତ ଅନେକ ଭାରତୀୟ ପ୍ରାଣ ହରାଇଛନ୍ତି। ଏହି ସମୟରେ ଯେଉଁମାନେ ରୁଷିଆ ସେନାରେ ନିଯୁକ୍ତ ହୋଇଥିଲେ ଏବଂ ୟୁକ୍ରେନରେ ଯୁଦ୍ଧ କରିବାକୁ ବାଧ୍ୟ ହୋଇଥିଲେ, ସେମାନଙ୍କୁ ସମ୍ମୁଖ ମୋର୍ଚ୍ଚାରୁ ରୁଷିଆ ସୀମା ଭିତରକୁ ଅଣାଯାଇଛି। ଏହି ଭାରତୀୟମାନେ ଫୋନ୍ କରି ନିଜ ସମ୍ପର୍କୀୟକୁ ସୂଚନା ଦେଇଛନ୍ତି। ସୁରକ୍ଷାକର୍ମୀ ଭାବରେ ଚାକିରି ନାମରେ ଏହି ଲୋକଙ୍କୁ ରୁଷିଆକୁ ପଠାଯାଇଥିଲା। ବର୍ତ୍ତମାନ ଏହି ଲୋକଙ୍କୁ ଭାରତ ପଠାଇବା ଲାଗି ପ୍ରସ୍ତୁତି ଚାଲିଛି। ରୁଷିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିରଙ୍କ ସହିତ ଏକ ବ୍ୟକ୍ତିଗତ ଭୋଜନରେ ଏହି ପ୍ରସଙ୍ଗ ଉଠାଇଥିଲେ। ଏହାପରେ ରାଷ୍ଟ୍ରପତି ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଗ୍ରହଣ କରି ରୁଷିଆ ସେନାରେ ଫସି ରହିଥିବା ଭାରତୀୟ ଯୁବକଙ୍କୁ ଘରକୁ ପଠାଇବାର ନିଷ୍ପତ୍ତି ନେଇଛନ୍ତି। ଭିଜିଲାନ୍ସ ଜାଲରେ ଏମ୍ଭିଆଇ, ଲକ୍ଷ ଲକ୍ଷ ଟଙ୍କା ସହ ଧରାପଡ଼ିଲେ। ଲକ୍ଷ ଲକ୍ଷ ଟଙ୍କା ସହ ଧରାପଡ଼ିଲେ ଏମ୍ଭିଆଇ। ଭିଜିଲାନ୍ସ ଜାଲରେ ଏମ୍ଭିଆଇ ବିଜୟ ବେହୁରିଆ। 1,32,000 ଟଙ୍କା ସହ ଧରାପଡ଼ିଲେ ନୂଆପଡ଼ା ଏମ୍ଭିଆଇ। ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧାରେ ଧରାପଡ଼ିଲେ। ଧରାପଡ଼ିଥିବା ଟଙ୍କା ପିସି ଆକାରରେ ଆଦାୟ ହୋଇଥିବା ସନ୍ଦେହ। ଧରାପଡ଼ିବା ପରେ ଏମ୍ଭିଆଇଙ୍କ ପାଞ୍ଚଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ରାଜଧାନୀରେ ଗଣେଶ ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ ମାର୍ଗଦର୍ଶିକା। ରାଜଧାନୀରେ ଗଣେଶ ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଇକୋ ଫ୍ରେଣ୍ଡଲି ଭାବେ ବିସର୍ଜନ ପାଇଁ ନିୟମାବଳୀ ଜାରି ହୋଇଛି। ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀରେ ଦୁଇଟି ସ୍ଥାନ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଗୋଟିଏ ହେଲା ଟଙ୍କପାଣି ବ୍ରିଜ୍ ଓ ଅନ୍ୟଟି ହେଲା ଦୟାନଦୀ କୂଳ। ଏଥିଲାଗି ସେଠାରେ ବିସର୍ଜନ ପାଇଁ ବିଏମ୍ସି ତରଫରୁ ବିଶେଷ ଆୟୋଜନ ହୋଇଛି। ଏଥର ବିଏମ୍ସି ମୂର୍ତ୍ତି ବିସର୍ଜନର ଦାୟିତ୍ୱ ବହନ କରିବ। ଯେଉଁମାନେ ଚାହିଁବେ, ସେମାନେ ବିସର୍ଜନ ପାଇଁ ନିକଟସ୍ଥ ବିଏମ୍ସି କଲ୍ୟାଣ ମଣ୍ଡପରେ ମୂର୍ତ୍ତି ଦେଇପାରିବେ। ସେହି ମୂର୍ତ୍ତିକୁ ବିଏମ୍ସି ବିସର୍ଜନ କରିବ। ମୂର୍ତ୍ତିକୁ ଆଣି ସମ୍ମାନର ସହ ଧାର୍ମିକ ଭାବନାକୁ ସମ୍ମାନ ଦେଇ ଗଣେଶ ମୂର୍ତ୍ତିକୁ ସଠିକ୍ ଭାବେ ଯଥାସ୍ଥାନରେ ରଖିବେ। ଗଣେଶ ପୂଜା ବିସର୍ଜନର ତଦାରଖ କରିବେ ବିଏମ୍ସି ଡେପୁଟି କମିଶନର। ଗାଡ଼ି ମାଧ୍ୟମରେ ବିସର୍ଜନ ସ୍ଥଳରେ ମୂର୍ତ୍ତି ପହଞ୍ଚାଇବା ଲାଗି ବ୍ୟବସ୍ଥା କରାଯିବ। ଇଣ୍ଡୋନେସିଆ ଯାଉଥିଲା ପୁରୀ ବେଳାଭୂମିରେ ଲାଗିଥିବା କଣ୍ଟେନର। ପୁରୀ ପେଣ୍ଠକଟା ବେଳାଭୂମିରେ ଲାଗିଥିବା କଣ୍ଟେନରରୁ ବାହାରୁଛି ମହମବତୀ ସାଙ୍ଗକୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ। ଲହଡ଼ି ମାଡ଼ରେ କଣ୍ଟେନରର ଏକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବାରୁ ସେଥିରୁ ମହମବତୀ, ବିସ୍କୁଟ, ସୁନପାମ୍ପୁଡ଼ି ଭଳି ଶୁଖିଲା ଖାଦ୍ୟ ସାମଗ୍ରୀ ବାହାରୁଛି। କଣ୍ଟେନରରୁ ଶୁଖିଲା ଖାଦ୍ୟ ସାମଗ୍ରୀ ବାହାରୁଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ସେଥିରୁ ଖାଦ୍ୟ ଜିନିଷ ନେଉଥିବା ଦେଖିବାକୁ ମିଳିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି ଯେ କଣ୍ଟେନରଟିକୁ ଖୋଲିବା ପାଇଁ କୋଷ୍ଟଗାର୍ଡ ସହିତ ଆଲୋଚନା ହୋଇଛି। କଣ୍ଟେନରରେ ଖୋଲାଯିବା ସମୟରେ କୋଷ୍ଟଗାର୍ଡର ସହାୟତା ନିଆଯିବ। ସୂଚନା ଅନୁଯାୟୀ, କୋଲକାତାରୁ ପୋର୍ଟ ବ୍ଲେୟାର ବିଭିନ୍ନ ସାମଗ୍ରୀ ନେଇ ସମୁଦ୍ରରେ ଯାଉଥିବା ବେଳେ ଇଣ୍ଡୋନେସିଆର ଏକ ଜାହାଜରୁ ପ୍ରାୟ ସାତଟି କଣ୍ଟେନର ମିସିଂ ହୋଇଥିଲା। ସେଥିମଧ୍ୟରୁ ଏହା ଗୋଟିଏ ବୋଲି ଅନୁମାନ କରାଯାଉଛି। ରାଜ୍ୟ ବାହାରେ ଥିବା ମହିଳା ସୁଭଦ୍ରା ଯୋଜନାରେ କରିପାରିବେ ଆବେଦନ। ସୁଭଦ୍ରାକୁ ନେଇ ସରକାର କାଲି ହିତାଧିକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛନ୍ତି। ଭୁବନେଶ୍ୱରରେ କାଲି ସୁଭଦ୍ରା ସଚେତନତା ରଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ବାହାରେ ଥିବା ମହିଳା ବି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ସତ ମାନିଲା ପାକିସ୍ତାନ, କାର୍ଗିଲ ଯୁଦ୍ଧରେ ରହିଥିଲା ସମ୍ପୃକ୍ତି। କାର୍ଗିଲ ଯୁଦ୍ଧର ପ୍ରାୟ 25 ବର୍ଷ ପରେ ପାକିସ୍ତାନ ଶେଷରେ ସତ ସ୍ୱୀକାର କରିଛି। 1999ରେ ଭାରତ ବିରୋଧରେ ଆରମ୍ଭ ହୋଇଥିବା ଯୁଦ୍ଧରେ ପାକିସ୍ତାନ ନିଜର ସମ୍ପୃକ୍ତିକୁ ସ୍ୱୀକାର କରିଛି। ଦେଶର ପ୍ରତିରକ୍ଷା ଦିବସର ବିଶେଷ ଅବସରରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ନିଜ ଦୋଷ ସ୍ୱୀକାର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଭାରତ ସହ ଯୁଦ୍ଧରେ ପ୍ରାଣ ହରାଇଥିବା ପାକିସ୍ତାନୀ ସୈନ୍ୟମାନଙ୍କୁ ସମ୍ମାନିତ କରିଥିଲେ। ଏହି ସମୟରେ ସେ କାର୍ଗିଲ ଯୁଦ୍ଧରେ ଅଂଶଗ୍ରହଣକୁ ସ୍ୱୀକାର କରିବା ସହ କହିଛନ୍ତି ଯେ 1948, 1965, 1971 ଯୁଦ୍ଧ ହେଉ କିମ୍ବା 1999 କାର୍ଗିଲ ଯୁଦ୍ଧ ହେଉ, ଏଥିରେ ହଜାର ହଜାର ସୈନ୍ୟ ଦେଶ ତଥା ଇସଲାମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେନା ମୁଖ୍ୟଙ୍କ ଏହି ବିବୃତ୍ତି ସୋସିଆଲ ମିଡିଆରେ ଆଲୋଡ଼ନ ସୃଷ୍ଟି କରିଛି। ଜେନେରାଲ ମୁନିରଙ୍କ ଏହି ବିବୃତ୍ତିକୁ ଗତ 25 ବର୍ଷ ମଧ୍ୟରେ କାର୍ଗିଲ ଯୁଦ୍ଧକୁ ନେଇ ପାକିସ୍ତାନ ସେନାର ପ୍ରଥମ ସ୍ୱୀକାରୋକ୍ତି ଭାବେ ବିବେଚନା କରାଯାଇଛି। ଏହା ପୂର୍ବରୁ ପାକିସ୍ତାନ ସେନାର କୌଣସି ଜେନେରାଲ ପଦବୀରେ ଥାଇ କାର୍ଗିଲ ଯୁଦ୍ଧ ସମ୍ପର୍କରେ ଏପରି ବିବୃତ୍ତି ଦେଇନଥିଲେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଦୁହାକୁ ଦୁହା ବର୍ଷା। ଆଜି ହେବ ପ୍ରବଳ ବର୍ଷା। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଅବପାତ। ଏହାପରେ ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗକୁ ଗତି କରିବ ଅବପାତ। ଏହାର ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିର୍ଧୁମ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହା ସହ ନଅ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖରେ ନଅ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକକୁ ସତର୍କତା ଜାରି କରାଯାଇଛି। ସେହିଭଳି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 10 ତାରିଖ ପାଇଁ ନଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ। ବନ ବିଭାଗ ସମୀକ୍ଷା ବୈଠକ ପରେ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାରା ରାଜ୍ୟରେ ଏବେ 3000 ବନରକ୍ଷୀ ପଦବୀ ଖାଲି ଅଛି। ସେଥିମଧ୍ୟରୁ ଏବେ 3 ମାସ ଭିତରେ 2000 ପଦବୀ ପୂରଣ କରାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କେନ୍ଦୁଝର ଗସ୍ତରେ ଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ ଏବେ ଚରମ ସୀମାରେ ହାତୀ ମଣିଷ ଲଢ଼େଇ।
ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହେଉଛନ୍ତି ବନ୍ୟଜନ୍ତୁ, ଯାହାଫଳରେ ମଣିଷଙ୍କ ଧନଜୀବନ ଯାଉଥିବା ବେଳେ ବନ୍ୟଜନ୍ତୁ ମଧ୍ୟ ବିପଦରେ ପଡ଼ୁଛନ୍ତି। ସେପଟେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ବନରକ୍ଷୀଙ୍କ ଅଭାବ ମୁଖ୍ୟ ବାଧକ ସାଜିଛି। ଏହାର ସୁଯୋଗ ନେଇ କାଠ ମାଫିଆ ଓ ଶିକାରୀ ଅବାଧରେ ଶିକାର କରୁଛନ୍ତି ଏବଂ ଜଙ୍ଗଲ ମଧ୍ୟ ଧ୍ୱଂସ କରୁଛନ୍ତି, ଯାହା ଉପରେ ରୋକ ଲଗାଇବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ସୁଭଦ୍ରା ରଥର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗାଁରୁ ସହର ବୁଲି ଲୋକଙ୍କୁ କରିବ ସଚେତନ। ରାଜ୍ୟରେ ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଏହାକୁ ଗ୍ରୀନ୍ ସିଗ୍ନାଲ ଦେଖାଇଛନ୍ତି। ଆସନ୍ତା 16 ତାରିଖ ଯାଏଁ ରାଜ୍ୟବ୍ୟାପୀ ଗାଁରୁ ସହର ସବୁଠି ଏହି ସଚେତନତା ରଥ ବୁଲିବ। ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରାଇବ। ସେହିପରି ଅନ୍ୟ ଜିଲ୍ଲାମାନଙ୍କରେ ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ଏହି ସଚେତନତା ରଥର ଉଦ୍ଘାଟନ କରିବେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଶେଷ ହିତାଧିକାରୀ ଯାଏଁ ସୁଭଦ୍ରା ପଞ୍ଜୀକରଣ ଚାଲିବ। ଧୈର୍ଯ୍ୟ ରଖନ୍ତୁ, ଶୀଘ୍ର ସୁଭଦ୍ରା ସମସ୍ତଙ୍କ ପାଖରେ ପହଞ୍ଚିବ। ଏହାର କୌଣସି ସମୟ ସୀମା ନାହିଁ। ତେଣୁ ମୋ ସେବା କେନ୍ଦ୍ରରେ ଲମ୍ବା ଧାଡ଼ିରେ ରହିବାକୁ ନିବୃତ୍ତ ରୁହନ୍ତୁ। ସୂଚନା ଅନୁଯାୟୀ ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବ ବିଜେପି ସରକାର। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ବେଳେ ମୁତୟନ ହେବେନି ଜିଲ୍ଲା ପୋଲିସ। ସମ୍ବଲପୁର ଜିଲ୍ଲା ପୋଲିସକୁ ମିଳିଛି ନୂଆଖାଇ ଛୁଟି। ଆଜି ପାଇଁ ସମ୍ବଲପୁର ପୋଲିସକୁ ମିଳିଛି ଛୁଟି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ କୁମାର ଧାମୁ। ସବୁଠାରୁ ବଡ଼ କଥା ହେଲା, ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ବେଳେ ମୁତୟନ ହେବେନି ଜିଲ୍ଲା ପୋଲିସ। ତେବେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ପୋଲିସ ମୁଖ୍ୟାଳୟରୁ ପହଞ୍ଚିଛନ୍ତି ଫୋର୍ସ। ସୂଚନାଯୋଗ୍ୟ ଯେ କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ସେପ୍ଟେମ୍ବର 8 ତାରିଖ ରବିବାର ପଡ଼ୁଥିବାରୁ 9 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟ୍ରେଟିଆଲ କୋର୍ଟ ମଧ୍ୟ ଛୁଟି ରହିବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଏଣିକି ସ୍କୁଲ ଦେବ ଯୁକ୍ତ 2 ନାମଲେଖା ପାଇଁ ସାମ୍ସରେ ଛାତ୍ରଛାତ୍ରୀଙ୍କ ତଥ୍ୟ। ଗଣେଶ ପୂଜାରେ ମାଧ୍ୟମିକ ଶିକ୍ଷା ବୋର୍ଡର ବଡ଼ ଘୋଷଣା। ଏଣିକି ସ୍କୁଲ ଦେବ ଯୁକ୍ତ 2 ନାମଲେଖା ପାଇଁ ସାମ୍ସରେ ଛାତ୍ରଛାତ୍ରୀଙ୍କ ତଥ୍ୟ। ନବମରେ ପଢ଼ିଥିବା ପିଲାମାନଙ୍କ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ରହିଛି। ବାପା ମାଙ୍କ ନାଁ, ଜନ୍ମ ତାରିଖ ପରି ତଥ୍ୟ ପୋର୍ଟାଲରେ ଅପଲୋଡ୍ ହେବ। ଦଶମ ପରୀକ୍ଷାରେ ଏହି ତଥ୍ୟ ପୁଣି ରହିବ। ସାର୍ଟିଫିକେଟ୍ ପାଇବା ସମୟରେ ଏହି ତଥ୍ୟ ସବୁ ସାମ୍ସକୁ ସ୍କୁଲ ଦେବ, ଯାହା ଯୁକ୍ତ 2 କଲେଜ ନାମଲେଖା ପାଇଁ ସୁବିଧା ହେବ। ଏଥିପାଇଁ ନବମରୁ ଛାତ୍ରଛାତ୍ରୀମାନଙ୍କୁ ସବୁ ଠିକ୍ ତଥ୍ୟ ଦେବାକୁ ପଡ଼ିବ। ହେଲେ ଭୁଲ ତଥ୍ୟ ଠିକ୍ କରିବାକୁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ହେବ। ସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ଯାଞ୍ଚ କରିବେ। ସିବିଏସ୍ଇ ଓ ଆଇସିଏସ୍ଇର ଯୁକ୍ତ 2 ପାଇଁ ବି ଏହି ତଥ୍ୟ ଦିଆଯିବ। ପ୍ରତିବର୍ଷ ପାଖାପାଖି 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଓଡ଼ିଶାରେ ସ୍ଥାପନ ହେବ ସେମି କଣ୍ଡକ୍ଟର ହବ୍। ଓଡ଼ିଶାରେ ହେବ ସେମି କଣ୍ଡକ୍ଟର ହବ୍। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ସେମିକନ୍ ଦିଲ୍ଲୀର କର୍ପୋରେଟ୍ ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ଆର୍ ସ୍ୱାମୀନାଥନ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସେମି କଣ୍ଡକ୍ଟର ବ୍ୟବହାର ନେଇ ରାଜ୍ୟରେ ଭରପୁର ସୁଯୋଗ ରହିଛି। ଏହା ସହିତ ଓଡ଼ିଶାର ଆଇଆଇଟି ଏବଂ ନାଇସର ଭଳି ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ରହିଛି, ଯାହା ସେମିକଣ୍ଡକ୍ଟର ଜରିଆରେ ଭରପୁର ସୁଯୋଗ ଆଣିବ। କେବଳ ସୁଯୋଗ ନୁହେଁ, ଏହା ମଧ୍ୟ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଏହା କହିଛନ୍ତି ସ୍ୱାମୀନାଥନ। ପୂର୍ବରୁ ଏହି କ୍ଷେତ୍ରରେ ଧାରାକୁ ତ୍ୱରିତ କରିବା ପାଇଁ ବିଭିନ୍ନ ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନ ରହିଛନ୍ତି। ତେଣୁ ଏହା ଓଡ଼ିଶାର ସାମଗ୍ରିକ ବିକାଶରେ ଉନ୍ନତି କରିପାରିବ। କେନ୍ଦ୍ରାପଡ଼ା ଡେରାବିଶରେ ବଢୁଛି ବାର୍ଡ ଫ୍ଲୁ ଆଶଙ୍କା। ଫାର୍ମରେ ମରୁଛନ୍ତି ପଲ ପଲ କୁକୁଡ଼ା। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ କୁକୁଡ଼ା ମଡ଼କ। ବିଭିନ୍ନ କୁକୁଡ଼ା ଫାର୍ମରେ ପଲ ପଲ କୁକୁଡ଼ା ମରି ପଡ଼ିଛନ୍ତି। କୁକୁଡ଼ା ମଡ଼କ ପଛର କାରଣ କ'ଣ, ଖୋଜି ପାଉନାହାନ୍ତି କୁକୁଡ଼ା ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ପ୍ରଭୃତି ଅଞ୍ଚଳରେ ବହୁମାତ୍ରାରେ କୁକୁଡ଼ା ମଡ଼କ ସାମ୍ନାକୁ ଆସିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ କୁକୁଡ଼ା ମରି ଏଣେ ତେଣେ ପଡ଼ୁଛି। ତେବେ ଫାର୍ମ ମାଲିକମାନେ ମରୁଥିବା କୁକୁଡ଼ା ସବୁକୁ ଲୁଚା ଛପାରେ ବିଭିନ୍ନ ଅଞ୍ଚଳରେ ଫୋପାଡ଼ି ଦେଉଛନ୍ତି। ସେସବୁକୁ କାଉ ଏବଂ କୁକୁର ଟାଣି ଖାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏମିତିକି ରୋଗାକ୍ରାନ୍ତ ହୋଇ ପଡ଼ି ରହିଥିବା କୁକୁଡ଼ାଗୁଡ଼ିକୁ କେତେକ ସ୍ଥାନରେ ଶସ୍ତା ଦାମରେ ବିକ୍ରି କରିଦିଆଯାଉଛି। ଏନେଇ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୋମନାଥ ଏକ୍ସପ୍ରେସ୍ ଲାଇନଚ୍ୟୁତ। ମଧ୍ୟପ୍ରଦେଶ ଜବଲପୁର ଷ୍ଟେସନରେ ସୋମନାଥ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଇନ୍ଦୋରରୁ ଜବଲପୁର ଯାଉଥିବା ସୋମନାଥ ଏକ୍ସପ୍ରେସ୍ ଜବଲପୁର ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 6କୁ ଯାଉଥିବା ବେଳେ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାଟି ଶନିବାର ସକାଳ 5ଟା 50 ମିନିଟ୍ରେ ଘଟିଥିବା ବେଳେ ରେଳବାଇ ଅଧିକାରୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସୁଭଦ୍ରା ଯୋଜନା ଫର୍ମ ବଣ୍ଟନରେ ଅବହେଳା, ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବନ୍ଦ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଭଦ୍ରା ଯୋଜନା ଆବେଦନ ଫର୍ମ ବଣ୍ଟନରେ ଅବହେଳା କରିଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଲିଆପାଳ ସମନ୍ୱିତ ଶିଶୁ ବିକାଶ ଯୋଜନା ଆଇସିଡିଏସ୍ ଅଧୀନ ରେମୁ 2 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଗୀତାଞ୍ଜଳି ସିଂ ହିତାଧିକାରୀଙ୍କୁ ଏହି ଯୋଜନା ପାଇଁ ଆବେଦନ ଫର୍ମ ବଣ୍ଟନରେ ନିଜ ଦାୟିତ୍ୱର ଅବହେଳା କରିଥିବା ଅଭିଯୋଗ ହୋଇଥିଲା। ଏହି ଅବହେଳାର ପରିଣାମ ସ୍ୱରୂପ ଅଙ୍ଗନବାଡ଼ି କର୍ମୀ ସିଂଙ୍କର ଏକ ମାସର ଦରମା ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନା ଅଧୀନ ସମସ୍ତ ସୁବିଧା ଯୋଗାଇବାର ପ୍ରତିବଦ୍ଧତାକୁ ସୁଦୃଢ଼ କରିବା ଏବଂ ଆବେଦନ ଫର୍ମ ବଣ୍ଟନରେ କୌଣସି ତ୍ରୁଟିକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଝାରପଡ଼ା ଜେଲ୍ର ପୂର୍ବତନ ତଥା କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କୁ ଗିରଫ କଲା ଭିଜିଲାନ୍ସ। ଶ୍ରୀ ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କୁ ଝାରପଡ଼ା ଜେଲ୍ରେ ରହିବାକୁ ହେବ ଏବଂ 2ରୁ 3 ମାସ ତଳେ ସେ ଝାରପଡ଼ା ଜେଲ୍ ଅଧୀକ୍ଷକ ଥିଲେ। ଯେଉଁ ଜେଲ୍ରେ ସେ ଦିନେ କଏଦୀମାନଙ୍କୁ ତାଗିଦ କରୁଥିଲେ, ଏବେ ସେହି ଜେଲ୍ରେ କଏଦୀ ସାଜିବେ। ଶୁକ୍ରବାର ଭିଜିଲାନ୍ସ ହାବୁଡ଼ରେ ଧରାପଡ଼ିଥିଲେ କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଦୁଇଟି ସରକାରୀ କ୍ୱାର୍ଟର୍ସ, ଭଦ୍ରକ ଜିଲ୍ଲା ଧୂସୁରୀ ସ୍ଥିତ ନରସିଂହପୁର ଗାଁର ପୈତୃକ ଘର, ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ସମ୍ପର୍କୀୟଙ୍କ ଘର ସହ ସାତୋଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ। ଚଢ଼ଉ ସମୟରେ 5 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି।
Bureau report, the News Today.